ଆଗାମୀ ଦିନରେ ରାଜ୍ୟ ସରକାର 44,433 ଶିକ୍ଷକ ନିଯୁକ୍ତି ଦେବାକୁ ଯାଉଛନ୍ତି। ସେହିପରି ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି କରିବା ପାଇଁ ବି ନିଷ୍ପତ୍ତି ନେଇଛନ୍ତି। ଶିକ୍ଷକ ଅଭାବର ସମାଧାନ ହେବ।
ଦୀର୍ଘ ଦିନ ଧରି ଶିକ୍ଷକର ଅଭାବ ରାଜ୍ୟରେ ରହିଛି, ତାକୁ ବର୍ତ୍ତମାନର ସରକାର, ମୋହନ ମାଝୀଙ୍କ ସରକାର ଅନୁଭବ କରିଛନ୍ତି। ଆମେ ବର୍ଷକ ଭିତରେ 20,000 ଉର୍ଦ୍ଧ୍ୱ ଶିକ୍ଷକ ଦେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ବି ଆଉ ରାଜ୍ୟରେ 44,433 ଶିକ୍ଷକ ନିଯୁକ୍ତି, ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି କରିବା ପାଇଁ ବି ଏ କଥା ବି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଗାମୀ ଦିନରେ ଯେତେବେଳେ ଆମେ ନୂଆ ନିଯୁକ୍ତି ଦେବୁ, ଏବେ ବି ଯେଉଁଠି ଶିକ୍ଷକ ଅଭାବ ଅଛି, ଆମେ ନିଶ୍ଚୟ ତାକୁ ରେସନାଲାଇଜେସନ୍ ମାଧ୍ୟମରେ ଆମେ ସେ ଶିକ୍ଷକ ଯେଉଁଠି ଭ୍ୟାକେନ୍ସି ରହିଛି, ଆମେ ସେଗୁଡ଼ାକ ଫିଲ୍ଅପ୍ କରିବା ବି ବ୍ୟବସ୍ଥା କରିବୁ। ଆଗାମୀ ଦିନରେ ଯେତେବେଳେ ନୂଆ ନିଯୁକ୍ତି ଦେବୁ, ସେତେବେଳେ ଏଇ ଶିକ୍ଷକ ଯେଉଁ ଅଭାବ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ହେବ।